ପ୍ରବଳ ଜାଡ଼ରେ ଥରୁଛି ଉତ୍ତରଭାରତ। ଦେଶର ରାଜଧାନୀ ଦିଲ୍ଲୀରେ ପାରଦ 2 ଡିଗ୍ରୀକୁ ଖସିଲା। କେବଳ ସେତିକି ନୁହେଁ, ଘନ କୁହୁଡ଼ିରେ ଆଚ୍ଛାଦିତ ଯୋଗୁଁ ଦୃଶ୍ୟମାନ ହେଉନି ଦିଲ୍ଲୀ। ଜିରୋ ଭିଜିବିଲିଟିରେ ବୁଡ଼ି ରହିଛି ରାଜଧାନୀ ଦିଲ୍ଲୀ ସମେତ ଉତ୍ତରପ୍ରଦେଶ ଏବଂ ପଞ୍ଜାବର ଅନେକ ଅଞ୍ଚଳ। ସ୍ଥିତି ଏମିତି ଯେ ପାଖରେ କିଏ ଯାଉଛି ଜଣାପଡୁନାହିଁ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଆଜି ସକାଳେ ରହିଛି ଦିଲ୍ଲୀର ଦୃଶ୍ୟ। କୁହୁଡ଼ିରେ ମୁହଁକୁ ମୁହଁ ଦେଖାଯାଉନି। ସଫଦରଜଙ୍ଗ ଅଞ୍ଚଳ ବି ପୁରା ଢାଙ୍କି ହୋଇ ରହିଛି। ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ଘନ କୁହୁଡ଼ି ଯୋଗୁଁ ସଡ଼କ, ରେଳ ଏବଂ ବିମାନ ସେବା ବ୍ୟାହତ ହୋଇଛି। ଦିଲ୍ଲୀ ଏୟାରପୋର୍ଟରେ ବହୁ ବିମାନ ଉଡ଼ାଣ କିମ୍ବା ଅବତରଣ କରିପାରିନାହିଁ। ସେହିପରି କିଛି ଟ୍ରେନ୍ ବାତିଲ ହୋଇଛି। ଆସନ୍ତା 12 ଜାନୁଆରୀ ଯାଏଁ ଦିଲ୍ଲୀରେ ପ୍ରବଳ କୁହୁଡ଼ି ଓ ଶୀତ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ପ୍ରବଳ ଜାଡ଼କୁ ନଜରରେ ରଖି ସ୍କୁଲଗୁଡ଼ିକରେ ଛୁଟିକୁ ଫେବୃଆରୀ 15 ତାରିଖ ଯାଏଁ ବୃଦ୍ଧି କରିଦିଆଯାଇଛି। କାରଣ ଘନ କୁହୁଡ଼ି ସକାଳ ପ୍ରାୟ 10ଟା ଯାଏଁ ରାସ୍ତାରୁ ହଟୁ ନଥିବାରୁ ସକାଳୁ ସକାଳୁ ସ୍କୁଲ ଆସିବାରେ କୁନି କୁନି ଛାତ୍ରଛାତ୍ରୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀ ସହିତ ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ମଧ୍ୟ ଶୀତଲହରୀ ଜାରି ରହିଛି। କହିବାକୁ ଗଲେ ପୁରା ଉତ୍ତରଭାରତରେ ଶୀତଲହରୀ ସ୍ଥିତି ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ। ଶୀତର ପ୍ରଭାବରେ ସାରା କନ୍ଧମାଳ ଥରୁଛି। ସକାଳ 9ଟା ଯାଏଁ ଘନ କୁହୁଡ଼ି ଲାଗି ରହୁଛି। ରାସ୍ତାଘାଟ ମଧ୍ୟ ଜନଶୂନ୍ୟ ହୋଇପଡୁଛି। କି ବୁଢ଼ା କି ପିଲା ସଭିଏଁ ଏବେ ନିଆଁ ଜାଳି ନିଆଁ ପାଖରେ ଦିନରାତି ବସି ରହୁଛନ୍ତି। ଦିନ ମଜୁରିଆମାନେ ଥଣ୍ଡା ଯୋଗୁଁ କାମକୁ ଯାଇପାରୁନାହାନ୍ତି। ଆଗକୁ ଆହୁରି ତାପମାତ୍ରା ଖସିବାର ସମ୍ଭାବନା ରହିଛି। ଥଣ୍ଡା ବଢ଼ିବା ଫଳରେ ଏବେ ଗରମ ପୋଷାକର ମଧ୍ୟ ଚାହିଦା ବଢ଼ିବାରେ ଲାଗିଛି। ବାଲିଗୁଡ଼ାରେ ବି ଥଣ୍ଡାର ପ୍ରକୋପ ବଢ଼ିବାରେ ଲାଗିଛି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରି ପକାଇଛି ଜନଜୀବନ। ଜିଲ୍ଲାର ବେଲଘର, ତୁମୁଡ଼ିବନ୍ଧ, ରାଇକିଆ, ମଣ୍ଡାସୁର, ଜି ଉଦୟଗିରି, ରାଇକିଆ ଆଦି ଅଞ୍ଚଳରେ ମଧ୍ୟ ତାପମାତ୍ରା 7 ଡିଗ୍ରୀ ତଳକୁ ଖସି ଆସିଛି। ଏବେ ପର୍ଯ୍ୟଟନ ଋତୁ ହୋଇଥିବାରୁ କନ୍ଧମାଳ ଜିଲ୍ଲାର ପ୍ରାକୃତିକ ମନୋରମ ପରିବେଶକୁ ମନ ଭରି ଉପଭୋଗ କରିବା ଲାଗି ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। କୋରାପୁଟରେ ପ୍ରବଳ ଶୀତ, 10 ଡିଗ୍ରୀ ତଳେ ପାରଦ। ହାଡ଼ଭଙ୍ଗା ଶୀତରେ ଥରୁଛି ଜିଲ୍ଲା। ସେମିଳିଗୁଡ଼ାରେ ସବୁଠୁ ଅଧିକ ଶୀତ ଅନୁଭୂତ ହେଉଛି। ସେମିଳିଗୁଡ଼ାର ପାହାଡ଼ ଅଞ୍ଚଳରେ ପାରଦ 2 ଡିଗ୍ରୀ ରହିଛି। କିଛିଦିନ ପରେ ହଠାତ୍ ଶୀତର ପ୍ରକୋପ ବଢ଼ିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ କୋହଲା ପାଗରେ ଥରୁଛି ସମଗ୍ର ସହର। ସକାଳ 8ଟା ପୂର୍ବରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ସଞ୍ଜ ନୋହିବା କ୍ଷଣି ଘର ମୁହାଁ ହେଉଛନ୍ତି ଜନସାଧାରଣ। ଶୀତରୁ ରକ୍ଷା ପାଇବା ପାଇଁ ଗାଁ ଗହଳିମାନଙ୍କରେ ଗଛର ଗଣ୍ଡିକୁ ନିଆଁ ଲଗାଇ ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ଶୀତରେ କୋରାପୁଟ ଥରୁଥିବା ବେଳେ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି।